ଶ୍ରୀମନ୍ଦିରରେ ସ୍ପାଏ କ୍ୟାମେରା ଧରାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନର ତତ୍ପରତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କଡ଼ା ଆଇନ ଆଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିରରେ ପ୍ରଚଳିତ ନିୟମ ଅନୁସାରେ କଠୋର ଦଣ୍ଡବିଧାନ ନାହିଁ, ତେଣୁ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କଡ଼ା ଦଣ୍ଡବିଧାନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟତଃ ଚାରିଟି ବିନ୍ଦୁ ଉପରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ବିନ୍ଦୁ ହେଉଛି, କୌଣସି ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର କଲେ ଦଣ୍ଡ ବିଧାନର ବ୍ୟବସ୍ଥା ରହିବ। ବର୍ତ୍ତମାନ କେବଳ 1000 ଟଙ୍କା ଜରିମାନା ରହିଛି। ଦ୍ୱିତୀୟ ବିନ୍ଦୁ ହେଲା, କୌଣସି ହିସାବରେ ମହାପ୍ରଭୁଙ୍କର ସଂସ୍କୃତି ଗାରିମା କେହି ବି କ୍ଷୁର୍ଣ୍ଣ କରିବେ ନାହିଁ। ସୋସିଆଲ ମିଡିଆରେ ଭାବାବେଗକୁ ଆଘାତ ଭଳି କୌଣସି ପୋଷ୍ଟ କରିବେ ନାହିଁ। ଯଦି ଏଭଳି ହୁଏ ତାହେଲେ କଠୋର ଦଣ୍ଡବିଧାନ ହେବ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ପାଇଁ ବି ପ୍ରସ୍ତାବ ଦିଆଯିବ ବୋଲି ଯାହା ସୂଚନା ରହିଛି। ତୃତୀୟ ବିନ୍ଦୁ ହେଉଛି, ଅନଧିକୃତ ଭାବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ କଠୋର ଦଣ୍ଡବିଧାନ ସହିତ ଜାମିନ ନାମଞ୍ଜୁର ପ୍ରସ୍ତାବ ଦିଆଯିବ। ଏବଂ ଚତୁର୍ଥ ବିନ୍ଦୁ ହେଉଛି, ପରିଚାଳନା କମିଟିର ପରାମର୍ଶ କ୍ରମେ ଶ୍ରୀମନ୍ଦିର ଆଇନ 1955 ଅନ୍ତର୍ଗତ ଦଣ୍ଡବିଧାନ ହୋଇପାରିବ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚିତ୍ତରଞ୍ଜନ, ସମୟକୁ ଦେଖିକିରି ଇଏ ପରିବର୍ତ୍ତନର ବି ଆବଶ୍ୟକତା ରହିଛି। ଆମେ ଯେମିତିକି ଆପଣଙ୍କୁ ପୂର୍ବରୁ ବି ପଚାରୁଥିଲୁ ଯେ ଏସବୁ ବାରମ୍ବାର ଧରାପଡ଼ିବା ପରେ ବି ଏଭଳି କାର୍ଯ୍ୟ କରୁଥିବା ଲୋକମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ତତ୍ପରତା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଦେଖାଉଛି, ଆଗକୁ ଯାଇକି କିଛି ଠିକ୍ ହେଇପାରିବ ବା କିଛି ଜିନିଷକୁ ନିୟନ୍ତ୍ରଣକୁ ଅଣାଯାଇପାରିବ?
ଦେଖନ୍ତୁ ମୌସୁମୀ, ଆଇନ ତ ନାହିଁ, କାର୍ଯ୍ୟାନୁଷ୍ଠାନ ହବ କଣ? ଆଇନ ଥିଲେ ସିନା କାର୍ଯ୍ୟାନୁଷ୍ଠାନ ହବ। କେବଳ ପଚରା ଉଚରା ଯାଇ ଛଡ଼ା ଯିବା ବ୍ୟତୀତ ଆଉ କୌଣସି ପନ୍ଥା ନାହିଁ। ଶ୍ରୀମନ୍ଦିର ଆଇନରେ କୌଣସି ବ୍ୟବସ୍ଥା ହିଁ ନାହିଁ ଯେ କୌଣସି ପ୍ରକାର ଯେତେ ଗୁଡ଼ିଏ କଥା ଆପଣ ପଢ଼ିଲେ ସେ କଥା ଗୁଡ଼ିକ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଘଟେ, ୟାକୁ କିଏ ନ ମାନନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହବ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆଇନ ରହିବା କଥା, କିନ୍ତୁ ତାର ଆଇନ ନାହିଁ। ଏବେ ବର୍ତ୍ତମାନ ଗତକାଲି ବୈଠକ ବସିଥିଲା ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏବଂ ବୈଠକରେ ଗୋଟେ ପ୍ରସ୍ତାବ ଅଣାଯାଇଛି ଯେ ରାଜ୍ୟ ସରକାରଙ୍କୁ ଚାରୋଟି ପ୍ରସ୍ତାବ ଦିଆଯିବ। କ'ଣ ଆଇନ ଅଣାଯିବ, କ'ଣ କ'ଣ ଉଲ୍ଲଂଘନ କରିଲେ କ'ଣ କ'ଣ ପ୍ରାବଧାନ ରହିବ, ସେସବୁ ପ୍ରସ୍ତାବ ଦିଆଯିବ। ଇଏ ପ୍ରସ୍ତାବ ଦିଆଯିବ ଆଗକୁ, କିନ୍ତୁ ଆଇନ କେତେ କେବେ ଆସିବ, କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ, ତା ଭିତରେ କ'ଣ ଘଟିବ, ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ, ୟା ଭିତରେ ଅନେକ କଥା ଘଟି ସାରିଲାଣି। ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀ ଉପରେ ଦେଇ ଚପଲ ପିନ୍ଧିକିରି ଚଢ଼ିଗଲେ ଭିତରକୁ ବ୍ୟକ୍ତି, ଆଜି ପର୍ଯ୍ୟନ୍ତ ସେ ତଥ୍ୟ ଆସିଲା ନାହିଁ। ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ଉଡୁଛି, ବାରମ୍ବାର ଡ୍ରୋନ୍ କ୍ୟାମେରା ଖସିଆ ଯାଉଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ସିଜ୍ କରାଯାଉଛି, ସିଜର ଗୁଡ଼ିକ ଜିନିଷ କୋଉଠି ଅଛି ତାର ତଥ୍ୟ ନାହିଁ। ଦ୍ୱିତୀୟ କଥା, ଏବେ ବର୍ତ୍ତମାନ ନୂଆ ତରିକା କ୍ୟାମେରାରେ ହିଡେନ୍ ଚଷମାରେ ହିଡେନ୍ କ୍ୟାମେରା ଯାଉଛି। କାଲି ଘଣ୍ଟା ଧୀରେ ନଯିବ କିଛି କହିହେବ ନାହିଁ, କାଲି ସାର୍ଟର ବଟମ ଧୀରେ ନଯିବ କିଛି କହିହେବ ନାହିଁ, କାଲି କଲମ ଧୀରେ ଯିବ କିଛି କହିହେବ ନାହିଁ। କୋଉଟାକୁ ଆପଣ ଦେଖିବେ? ଦେଖନ୍ତୁ, ଭାରତ ବର୍ଷରେ ଅନେକ ଧର୍ମାନୁଷ୍ଠାନ ରହିଛି। ମହାପ୍ରଭୁଙ୍କର ଯେମିତି ଗୋଟେ ଧାମ, ଅନ୍ୟ ତିନି ଧାମ ଅଛି। ଆପଣ ଦେଖିଛନ୍ତି କୋଉ ଧାମରେ ଶ୍ରୀମନ୍ଦିର ଭିତରେ ଯେମିତି ଅବାଧରେ ପ୍ରବେଶ କରୁଛନ୍ତି, ସେମିତି ଅନ୍ୟ କୌଣସି ଧାମରେ ଆପଣ ଦେଖିଛନ୍ତି କେବେ କୌଣସି ଜିନିଷ ନେଇ ଭିତରକୁ ଯିବା? ପେନ୍ ବି ଯିବ ନାହିଁ, କଲମ ଯିବ ନାହିଁ, ଘଣ୍ଟା ଯିବ ନାହିଁ। ଆପଣ ବୈଷ୍ଣୋଦେବୀ ଯାଇଛନ୍ତି, ଦେଖିଛନ୍ତି, ଘଣ୍ଟା ଯିବ ନାହିଁ, କଲମ ଯିବ ନାହିଁ, ମୋବାଇଲ ଯିବ ନାହିଁ, ପଲିଥିନ୍ ଯିବ ନାହିଁ, ଭିତରକୁ କୌଣସି ପ୍ରକାର ଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସାଧା ପୋଷାକ ପିନ୍ଧି ଭିତରକୁ ଯିବାର ପ୍ରାବଧାନ ରହିଛି। ଏଠି କ'ଣ ରହିଛି? ଏଠି ତ ଅବାଧରେ ପ୍ରବେଶ, ଯିଏ ଯୋଉ ପଟେ ପାଇଲା ପଶିଲା, ଯିଏ ଯୋଉ ପଟେ ପାଇଲା ବାହାରିଲା, କୌଣସି କଟକଣା ନାହିଁ। ଯାହା ବି କଲେ କିଛି କୌଣସି ପ୍ରକାର ତା ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ, କେବଳ ସିଜ୍ କରାଯାଉଛି। କ'ଣ କରିବେ ଆପଣ ସିଜ୍ କରି? ଚଷମା ଚାରିଟା ଆପଣ ସିଜ୍ କରିଦେଲେ, ସେ ଚଷମାକୁ କରିବେ କ'ଣ ଆପଣ? ତାକୁ ଯୋଉ ଡ୍ରୋନ୍କୁ ସିଜ୍ କଲେ, ସେ ଡ୍ରୋନ୍କୁ କେତେବେଳେ ମାଡ଼ କରିକି ଆପଣ ଖସଉଛନ୍ତି, ତାକୁ ଡ୍ୟାମେଜ କରୁଛନ୍ତି, ତାକୁ ରଖୁଛନ୍ତି। ତା ପାଇଁ ସ୍ୱତନ୍ତ୍ର ଆଇନର ପ୍ରାବଧାନ ହେବା ଦରକାର, ଯୋଉ ଆଇନରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯୋଉ ବୈଠକ ଗତକାଲି ହେଲା, ଏ ବୈଠକ କାହିଁ ଆଗରୁ କରା ନଗଲା? ଏ କେମିତି କରାଯିବ? ସବୁ ସେବାୟତଙ୍କର ଗୋଟିଏ ପ୍ରକାରର ବର୍ତ୍ତମାନ ରହିଛି ଅଭିଯୋଗ, ବର୍ତ୍ତମାନ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ହେଲେ ନାହିଁ। ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ପ୍ରଶାସକ ହେଲେ ସିନା କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ, କ'ଣ ଶ୍ରୀମନ୍ଦିର ପ୍ରତି ସ୍ୱତନ୍ତ୍ର ଧ୍ୟାନ ରହିବ। ଏବଂ ଯିଏ ତ ଯୋଉ ଦାୟିତ୍ୱରେ ରହିଲେ, ଦୁଇ ତିନିଟା ଦାୟିତ୍ୱରେ ଥିବେ, ସେଇ ଅଫିସର ମାନଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଗଲା। ସେମାନେ ଭୁବନେଶ୍ୱରରେ ସେମାନେ ଅନ୍ୟ ବିଭାଗର କାର୍ଯ୍ୟ କରିବେ, ତା ସହିତ ଗୋଟେ ପାର୍ଶ୍ୱ ଭାବରେ, ସାଇଡ୍ ଭାବରେ ମନ୍ଦିରର କାର୍ଯ୍ୟ କରିବେ। ଇଏ ଗୋଟେ ସେଭଳିଆ କାର୍ଯ୍ୟ ହେଇପାରିବ? ମହାପ୍ରଭୁଙ୍କର ଏ ଧାମ ହେଉଛି ସ୍ୱତନ୍ତ୍ର, ସାରା ବିଶ୍ୱରେ ପ୍ରସିଦ୍ଧ। ମହାପ୍ରଭୁଙ୍କ ପ୍ରତି କ'ଣ ବି ଘଟଣା ଘଟିଲେ ସାରା ବିଶ୍ୱରେ ଭାରତ ନିନ୍ଦିତ ହେବ, ଓଡ଼ିଶା ତ ବହୁତ ଦୂରର କଥା। ମୌସୁମୀ, ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ପ୍ରତି ଯୋଉ ବିପଦ ଘନଉଛି ଧୀରେ ଧୀରେ, ଇଏ କେବଳ ଖାମଖିଆଲି ମନୋଭାବ ରଖିଲେ ହେବ ନାହିଁ। ୟା ପ୍ରତି ନିଶ୍ଚିତ ଭାବରେ ସମୟ ଆସିଛି, ଯାହା କାଲି ଆଇନ ମନ୍ତ୍ରୀ କହିଛନ୍ତି।
ବିଲକୁଲ, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ପୁରୀ ଶ୍ରୀମନ୍ଦିର ଏବଂ ଯେମିତିକି ଆପଣ କହିଲେ, ୟା ଯଦି ଏବେଠାରୁ ଆମେ ସତର୍କ ସଜାଗ ହେବା ନାହିଁ, ଅନେକ ଗୁଡ଼ିଏ ଘଟଣା ବିଗତ ଦିନମାନଙ୍କରେ ଘଟିଛି, କିନ୍ତୁ ଯେଉଁଠି କୌଣସି ଆଇନ ହିଁ ନାହିଁ ସେଠି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ? ତେଣୁ ରାଜ୍ୟ ସରକାରଙ୍କୁ କିଛି ପ୍ରସ୍ତାବ ଏ ବାବଦରେ ଦିଆଯାଇଛି ଏବଂ ଯେମିତିକି ଆମେ ଅନେକ ଗୁଡ଼ିଏ ବିନ୍ଦୁ ଉପରେ ବି ମଧ୍ୟ ଆପଣମାନଙ୍କୁ ସୂଚନା ଦେଲୁ, ଯଦି ଏଗୁଡ଼ିକ କାର୍ଯ୍ୟକାରୀ ହେଉଛି ତାହେଲେ ହୁଏତ ଗୋଟେ ଭୟର ସଞ୍ଚାର ହେବ। ତା ଛଡ଼ା ବି ଇଏ କେବଳ କାର୍ଯ୍ୟାନୁଷ୍ଠାନ କଲେ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗୋଟେ ସତର୍କ ରହିବା ପାଇଁ ପଡ଼ିବ, ଆମକୁ ରକ୍ଷା କରିବା ପାଇଁ ପଡ଼ିବ ଶ୍ରୀମନ୍ଦିରକୁ। ପ୍ରତ୍ୟେକ ନାଗରିକଙ୍କର ବି ଦାୟିତ୍ୱ, ରାଜ୍ୟବାସୀଙ୍କର ବି ଦାୟିତ୍ୱ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କର ବି ଦାୟିତ୍ୱ ଏଠି ବହୁତ ବଡ଼ ଅଧିକ ରହୁଛି, କାହିଁକିନା ଧୀରେ ଧୀରେ ଯେମିତିକି କହୁଛନ୍ତି ଚିତ୍ତରଞ୍ଜନ, ଆଗକୁ ଯାଇକି ଶ୍ରୀମନ୍ଦିର ଉପରେ ବିପଦ ଘନଉଛି। ତେଣୁ ଏବେଠାରୁ ହିଁ ସତର୍କ ରହିଯିବା ନିହାତି ଦରକାର। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ।